କାଠଯୋଡ଼ି ନଦୀକୁ ଡେଇଁଲେ ଆଉ ଜଣେ ବ୍ୟକ୍ତି। କାଠଯୋଡ଼ି ସେତୁ ଉପରେ ଅଭାବନୀୟ ଘଟଣା। ମା ଓ ପୁଅ ଏକ ଅଟୋ ରିକ୍ସାରେ ଯାଉଥିଲେ। ପୁଅ ଓହ୍ଲାଇ ପଡ଼ି ନଦୀକୁ ଡେଇଁ ପଡ଼ିବାର ସୂଚନା ମିଳିଛି। ନଦୀକୁ ଡେଉଁଥିବା ବ୍ୟକ୍ତି ଜଣକ ଖାନନଗରର 52 ବର୍ଷୀୟ ମନୋଜ ବେହେରା। ମା ଓ ପୁଅ ଖାନନଗରରୁ ଗୋପାଳପୁର ଅଭିମୁଖେ ଯାଉଥିବା ସମୟରେ ଏ ଅଘଟଣ ଘଟିଛି। ତେବେ କେଉଁ କାରଣ ପାଇଁ ମନୋଜ ପାଣିକୁ ଡେଇଁ ପଡ଼ିଲେ ତାହା ସ୍ପଷ୍ଟ ହୋଇନି। ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। କଟକକୁ ଲାଗିଥିବା ଦୁଇଟି କାଠଯୋଡ଼ି ପୋଲ ଉପରେ ବାରମ୍ବାର ଏଭଳି ଘଟଣା ସବୁ ଘଟିବାରେ ଲାଗିଛି।
ଦେଖନ୍ତୁ, ପୁଣି ଜଣେ ବ୍ୟକ୍ତି କାଠଯୋଡ଼ି ପୋଲ ଉପରୁ ଡେଇଁ ପଡ଼ିଛନ୍ତି ଏବଂ ଆଜି ରାତି ପାଖାପାଖି 10ଟା ସମୟରେ ଏ ଯେଉଁ କାଠଯୋଡ଼ି ପୋଲ ଦେଖୁଛନ୍ତି, ପ୍ରେସ୍ ଛକରୁ ଗୋପାଳପୁର ଭିତରେ ଯେଉଁ କାଠଯୋଡ଼ି ପୋଲ ରହିଛି NH ଉପରେ, ସେଇଠୁ ଡେଇଁ ପଡ଼ିଛନ୍ତି ତଳକୁ। ସେ ଯିଏ ବ୍ୟକ୍ତି ଡେଇଁ ପଡ଼ିଛନ୍ତି ତାଙ୍କ ନାଁ ମନୋଜ ବେହେରା ବୋଲି କୁହାଯାଉଛି ଏବଂ ତାଙ୍କର ସମ୍ପର୍କୀୟ କିଛି ଚିହ୍ନା ପରିଚୟ ଯୁବକମାନେ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ଆପଣ ଯେଉଁ ଦେଖୁଛନ୍ତି, ଏ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏ ବ୍ରିଜ୍ରୁ ଏଇଠୁ ସେ ଟେମ୍ପୋରେ ଯାଉଥିଲେ। ଯାହା କହିବା କଥା ଯେ ଟେମ୍ପୋରେ ଯାଉଥିଲେ ଏବଂ ଟେମ୍ପୋ ଏଇଠି ଅଟକେଇକି ଟେମ୍ପୋରୁ ସେ ଡେଇଁ ପଡ଼ିଛନ୍ତି, ଟେମ୍ପୋରୁ ଡେଇଁ ପଡ଼ିଛନ୍ତି ନଦୀ ଭିତରକୁ। ଯେହେତୁ ଅନ୍ଧାର ରହିଛି, ତେଣୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇପାରିନାହିଁ ଏବଂ କିଛି ଯେଉଁମାନେ ତାଙ୍କୁ ଚିହ୍ନିଛନ୍ତି ସେମାନେ ଆସି ଏଠି ପହଞ୍ଚିଛନ୍ତି ଏବଂ କଟକ ସଦର ପୋଲିସ ଟେମ୍ପୋଟିକୁ ନେଇକି ବର୍ତ୍ତମାନ ଥାନାକୁ ଯାଇଛନ୍ତି। ଏବଂ ଏଇ ଯେଉଁ ଦେଖୁଛନ୍ତି ଆପଣଙ୍କର ପ୍ରେସ୍ ଛକ ଆଉ ଗୋପାଳପୁର ଭିତରେ ଯେଉଁ କାଠଯୋଡ଼ି ବ୍ରିଜ୍ ରହିଛି, ସେ ବ୍ରିଜ୍ରୁ ମନୋଜ ଡେଇଁ ପଡ଼ିଥିବା କୁହାଯାଉଛି। ଭାଇ, ମନୋଜଙ୍କୁ ଆପଣ କେମିତି କ'ଣ ଜାଣନ୍ତି?
ମନୋଜ ବାବୁ ଆମ ଗୋପାଳପୁରରେ ଭଡ଼ା ରୁହନ୍ତି। ତ ଆମେ ଜଷ୍ଟ ତାଙ୍କ ସାଙ୍ଗରେ ବି ଚିହ୍ନା ପରିଚୟ, ସେ ଆମ ସାଙ୍ଗରେ ବି ଆସନ୍ତି, ବସନ୍ତି, ଉଠନ୍ତି। କିନ୍ତୁ ସିଏ କ'ଣ ତ ମାନସିକ ଥିବ, ଆମେ ତ ସେଇଟା କହିପାରିବା ନାହିଁ। ତ ଫିର୍ ବି ସିଏ କ'ଣ ପାଇଁ ଡେଇଁଛନ୍ତି ସେଇଟା ସିଏ ହିଁ ଜାଣିଥିବେ। ଆଉ ଯେହେତୁ ସିଏ ଆମ ଗୋପାଳପୁରରେ ସେ ଭଡ଼ା ରହୁଛନ୍ତି ବୋଲି ଆମେ ତାଙ୍କୁ ସେତିକି ଆମେ ଜାଣିଛୁ।
କ'ଣ ମାନେ ଘଟଣା ଘଟିଛି ବୋଲି ଆପଣ ଶୁଣିଛନ୍ତି?
ନା, ଆମେ ତ ଶୁଣିଲୁ ଯେ ଏମିତି ଗୋଟେ କିଏ ଲୋକ ଡେଇଁ ପଡ଼ିଛନ୍ତି। ତାପରେ ଆମେ ଆସିଲୁ, ଦେଖିଲା ବେଳକୁ ଶୁଣିବାକୁ ପାଇଲୁ ଯେ ମନୋଜ ବେହେରା କିଏ ପାଣିକି ଡେଇଁ ପଡ଼ିଛନ୍ତି। ଆଉ ତ ଆମେ ସେଥି ମାନେ ଜାଣିନୁ କିଛି। ଦେଖିଲେ ଯଦି କିଏ
ସେ କ'ଣ ଟେମ୍ପୋରେ ଯାଉଥିଲେ?
ହଁ, ଟେମ୍ପୁରେ କ'ଣ ଘରକୁ ଯାଉଥିଲେ ଆମେ ଶୁଣିବାକୁ ପାଇଛୁ, କିନ୍ତୁ କନଫର୍ମ ମୁଁ ବି ନୁହଁ। ତ ଟେମ୍ପୁରେ ଶୁଣିବାକୁ ପାଇଲି, ଟେମ୍ପୁରେ କ'ଣ ତାଙ୍କ ମାଆଙ୍କ ସାଥିରେ କୁଆଡ଼େ ଯାଉଥିଲେ, ଗାଡ଼ି ରଖିକି କୁଆଡ଼େ ଡେଇଁ ପଡ଼ିଲେ। ଆଉ ମୁଁ ଯାହା ଶୁଣିବା ପାଇଁ ଖବର ପାଇକି ଆମେ ଜଷ୍ଟ ବ୍ରିଜ୍ ଉପରେ ଆସିକି ଆମେ ଦେଖୁଛୁ।
ଯେମିତି ଆପଣ ଶୁଣୁଥିଲେ ଯେ ଯେଉଁମାନେ ମନୋଜ ବେହେରାଙ୍କୁ ଜାଣିଛନ୍ତି ସେମାନେ ସୂଚନା ଦେଉଛନ୍ତି ଯେ ଟେମ୍ପୋରେ ଯାଉଥିଲେ, ହୁଏତ ଯେଉଁ ଗୋପାଳପୁରରେ ଭଡ଼ାରେ ଯେଉଁଠି ରହୁଛନ୍ତି ସେଠିକି ଯାଉଥିଲେ ସେ ଏବଂ ଏଇ ଜାଗାରେ ଟେମ୍ପୋ ଅଟକେଇକି ସେ କାଠଯୋଡ଼ି ଭିତରୁ ଡେଇଁ ପଡ଼ିଛନ୍ତି। ଯଦି କହିବା, ଗୋଟେ ସପ୍ତାହ ଭିତରେ ଏ କଟକରେ ହେଉଛି ତୃତୀୟ ଘଟଣା। ପ୍ରଥମ ଘଟଣା ଯେ ଜୋବ୍ରା ବ୍ୟାରେଜ ନିକଟରେ ଯେଉଁଟା ଅଛି ଭ୍ୟୁ ପଏଣ୍ଟ, ସେଠୁ ଜଣେ ଯୁବକ ଛତ୍ରବଜାର ସେ ଡେଇଁ ପଡ଼ିଥିଲେ ମହାନଦୀକୁ। ଏବଂ ଜଣେ ଯୁବତୀ, ଆପଣ ଜାଣିଛନ୍ତି ଯେ ଜାଭିୟର ସ୍କୁଲରେ ପଢ଼ାଉଛନ୍ତି, ବାରବାଟୀ ଷ୍ଟାଡ଼ିୟମ ଭିତରେ ଯେଉଁ ଜାଭିୟର ସ୍କୁଲ ଅଛି ସେଠି ଯେଉଁ ପଢ଼ାଉଛନ୍ତି ଯୁବତୀ ମମତା ସାହୁ, ସେ ମଧ୍ୟ ସେଇଭଳି ସୁଭାଷ ସେତୁ ଉପରୁ ଡେଇଁ ପଡ଼ିଥିଲେ। ଏବଂ ଗତକାଲି ହିଁ ଜଣେ ଯୁବ ବ୍ୟବସାୟୀ ସୁଭାଷ ସେତୁ ଉପରୁ କାଠଯୋଡ଼ି ଭିତରକୁ ଡେଇଁଛନ୍ତି। ଏବଂ ଏଇଠି ଆହୁରି ଦେଖୁଛନ୍ତି ଗୋଟିଏ ଘଟଣା ଘଟିଯାଇଛି ବର୍ତ୍ତମାନ ପାଖାପାଖି ରାତି 10ଟା ସମୟ ହେବ, ଯେତେବେଳେ ମନୋଜ ବେହେରା ନାମକ ଜଣେ ବ୍ୟକ୍ତି ଡେଇଁ ପଡ଼ିଛନ୍ତି କାଠଯୋଡ଼ି ଭିତରକୁ ଏବଂ ତାଙ୍କର କିଛି ଜାଣିଥିବା ଯୁବକ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରୁଥିଲୁ। ଭାଇ, ଆପଣ କ'ଣ ଜାଣିଛନ୍ତି ମନୋଜ ବେହେରାଙ୍କ ବାବଦରେ ଏବଂ ଘଟଣା ଆଜି କ'ଣ ଘଟିଛି ଶୁଣିଛନ୍ତି?
ମୁଁ ତ କେମିତି ଦୋକାନରେ ଥିଲି, ଜଷ୍ଟ ଏମିତି ଖବର ପାଇ ମୁଁ ଆସିଲି ଜଷ୍ଟ। ଆଉ ମୁଁ ତ ଏତେ ମାନେ ଜାଣିନି, ମାନେ ମୁଁ ଜଷ୍ଟ ଏତେ ଖବର ଶୁଣିଲି, ସେଥିପାଇଁ ଆସି ପହଞ୍ଚିଲି ଦେଖିବାକୁ। ଆଉ
କ'ଣ ଶୁଣିଛନ୍ତି ଆପଣ ଖବର?
ଶୁଣି ଅଟୋରେ ଆସୁଥିଲେ, କ'ଣ ଡେଇଁ ପଡ଼ିଛନ୍ତି ସେ। ମୁଁ ଏଇ ହେଇଗଲାଣି ଅଧଘଣ୍ଟା ଉପରେ ହେଲାଣି, ମୁଁ ଜଷ୍ଟ ଆସିଲି, ସାଙ୍ଗେ ସାଙ୍ଗେ ଦୋକାନ ବନ୍ଦ କରି ଆସିକି ଦେଖିଲି ଏଠି ଲୋକ ଠିଆ ହେଇଛନ୍ତି। ଆଉ କିଏ କହୁଛନ୍ତି ତାଙ୍କ ଘର ଖାନନଗର, କିଏ କହୁଛନ୍ତି ମାନେ ଗୋପାଳପୁରରେ ଭଡ଼ା ରହୁଛନ୍ତି। ଆଉ ମୁଁ ତ ଏତେଟା ଜାଣିନି କିଛି।
ତାଙ୍କ ସାଙ୍ଗେ ତାଙ୍କ ମା ଥିଲେ, ଏମିତି ଆଲୋଚନା ହେଉଛି।
ସିଏ ମୁଁ ତ ନଥିଲି, ଯେଉଁ ଥିବା ପଏଣ୍ଟରେ ଯିଏ ଥିବେ ସିଏ ଜାଣିଥିବେ, ମୁଁ କିନ୍ତୁ ଜାଣିନି ଏତେଟା। ସେ ମୁଁ ଶୁଣିଥିଲି ଅଟୋରେ ସେ ଆସୁଛନ୍ତି, ଆସିଥିଲେ କ'ଣ ଅଟୋ ଅଟକେଇଛନ୍ତି, କ'ଣ ଡେଇଁ ପଡ଼ିଛନ୍ତି, ସେତିକି ଶୁଣିଛି। ମୁଁ ଜଷ୍ଟ ଦୋକାନରେ ଥିଲି, ମୁଁ ଜଷ୍ଟ ବନ୍ଦ କରି ଜଷ୍ଟ ଆସିଲି।
ଯେମିତି ଶୁଣୁଥିଲେ, ଯେଉଁମାନେ ଆସିକି ପହଞ୍ଚିଛନ୍ତି ମନୋଜ ବେହେରାଙ୍କୁ କିଛି ମାତ୍ରାରେ ଜାଣିଛନ୍ତି ଯେଉଁମାନେ, ସେମାନେ ଆସିକି କାଠଯୋଡ଼ି ବ୍ରିଜ୍ ଉପରେ ପହଞ୍ଚିଛନ୍ତି। ଏବଂ ଏଇ ଯେଉଁ କାଠଯୋଡ଼ି ବ୍ରିଜ୍ କହୁଛି, ଏଇଟା ସୁଭାଷ ସେତୁ ନୁହେଁ, ଏଇଟା ହେଉଛି ପ୍ରେସ୍ ଛକରୁ ଗୋପାଳପୁରକୁ କନେକ୍ଟ କରୁଥିବା।
ଜାତୀୟ ରାଜପଥ ଉପରୁ ହିଁ ବ୍ରିଜ୍ ତଳକୁ ଡେଇଁ ପଡ଼ିଛନ୍ତି ଯୁବକ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର, କ'ଣ ପାଇଁ ସେ ଡେଇଁଛନ୍ତି, କ'ଣ କାରଣ ରହିଛି, ଏ ବାବଦରେ କୌଣସି ସ୍ପଷ୍ଟତା ନାହିଁ। ଆମ ପ୍ରତିନିଧି ସେଠି ପହଞ୍ଚିଥିଲେ, ସ୍ଥାନୀୟ ଲୋକ ବା ତାଙ୍କୁ ଚିହ୍ନିଥିବା ଲୋକ ଯେଉଁମାନେ ବି ସେଠି ଥିଲେ ତାଙ୍କ ବାବଦରେ କିଛି ତଥ୍ୟ ଆସିଲା, କିନ୍ତୁ କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନି। କିନ୍ତୁ ଏଭଳି ଘଟଣା ଯେତେବେଳେ ବାରମ୍ବାର ଘଟୁଛି ତ କେଉଁଠି ନା କେଉଁଠି ଗୋଟେ ଆବଶ୍ୟକତା ରହୁଛି ସଚେତନତାର ଏବଂ ସତର୍କତା ଅବଲମ୍ବନ କରିବାର ଯେ ବ୍ରିଜ୍ ଉପରୁ ଏଭଳି ଡେଇଁକି ଆତ୍ମହତ୍ୟା ଗତ କିଛି ଦିନ ଭିତରେ ଯଦି ଦେଖିବା, ଏକାଧିକ ଘଟଣା ସାମ୍ନାକୁ ଆସି ସାରିଲାଣି।